ଆଜି 5ଟି ସଚିବଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗ୍ରସ୍ତ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ ଦିନିକିଆ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସି ପ୍ରଥମେ ସକାଳ 9 ଘଣ୍ଟାରେ ଜିଲ୍ଲାର ପ୍ରସିଦ୍ଧ ତଥା ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ପାତାଳୀ ଶ୍ରୀକ୍ଷେତ୍ରରେ ହେଲିକପ୍ଟର ଯୋଗେ ପହଞ୍ଚି ପ୍ରଥମେ ଜଗନ୍ନାଥ ଦର୍ଶନ କରି ସେଠାରେ ସେ ସେବାୟତମାନଙ୍କ ସହ କଥାବାର୍ତ୍ତା କରିଥିଲେ। ସେଠାରେ ପାତାଳୀ ଟ୍ରଷ୍ଟ ପକ୍ଷରୁ ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ କରାଯିବା ସହ ସମଗ୍ର ପାତାଳୀ ଶ୍ରୀକ୍ଷେତ୍ରର ପାରିପାର୍ଶ୍ୱିକ ଉନ୍ନତି ସହ ସେଠାରେ ଜଗନ୍ନାଥଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେ ମଧ୍ୟ ସେଠାରେ ଉପସ୍ଥିତ ଥିବା ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଳେନ୍ଦୁ ରାୟଙ୍କୁ ଶୀଘ୍ର ଡିପିଆର୍ ପ୍ରସ୍ତୁତ କରି ପଠାଇବାକୁ କହିଥିଲେ। ଆନୁଷଙ୍ଗିକ କିଛି କାମ ପରେ ଖୁବ୍ ଶୀଘ୍ର ଏହି ପୀଠର ଉନ୍ନୟନ କାମ ଆରମ୍ଭ କରାଯିବ ବୋଲି ମଧ୍ୟ ସେ ପ୍ରକାଶ କରିଥିଲେ। ପରେ ସେ ସେଠାକାର ବୈଠକ ମଣ୍ଡପରେ ଉପସ୍ଥିତ ଜନତା ତଥା ମାମାନଙ୍କୁ ସମ୍ବୋଧିତ କରି ଏହି ପବିତ୍ର ପୀଠର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ମୋତେ ଏଠାକୁ ପଠାଇଛନ୍ତି, ଖୁବ୍ ଶୀଘ୍ର ଏହି ପୀଠର ବିକାଶ କରାଯିବ ବୋଲି ପ୍ରକାଶ କରି ପରେ ଉଲୁଣ୍ଡା ଯାଇ ସେଠାରେ ଉପସ୍ଥିତ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ତାଙ୍କର ହାଲଚାଲ ବୁଝିବାକୁ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟକ୍ରମ ସବୁର ସଫଳତା ଆପଣମାନେ କେମିତି ପାଉଛନ୍ତି ବୋଲି ଉପସ୍ଥିତ ମାମାନଙ୍କୁ ସିଧାସଳଖ ପ୍ରଶ୍ନ ପଚାରିଥିଲେ। ସେଠାରୁ ସେ ଚଢ଼େଇପଙ୍କଠାରେ ମେଗା ଲିଫ୍ଟ ପରିଦର୍ଶନ କରିଥିଲେ। ପରେ ବିନିକାର ପାପକ୍ଷୟ ଘାଟ, ଭୀମଭୋଇ ସମାଧିପୀଠ, ଖଲିଆପାଲି, ସାଗରପାଲି ସ୍ଥିତ ପାଞ୍ଚଟିରେ ଅନ୍ତର୍ଭୁକ୍ତ ଥିବା ଗଙ୍ଗାଧର ହାଇସ୍କୁଲ ପରିଦର୍ଶନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ସୋନପୁର ସହରରେ ରାମେଶ୍ୱର ଘାଟ, ସୁରେଶ୍ୱରୀ ମନ୍ଦିର, ସୁବର୍ଣ୍ଣ ମେରୁ ମନ୍ଦିର, ରିଙ୍ଗ ରୋଡ, ଏମ୍ସିଏଚ୍, ବଡ଼ଝିଙ୍କିଠାରେ ନିର୍ମାଣାଧୀନ ଥିବା ଟେକ୍ସଟାଇଲ ହବ୍ ସହ ବିଭିନ୍ନ ଉନ୍ନୟନମୂଳକ କାମ ପରିଦର୍ଶନ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ଥାନୀୟ ସର୍କିଟ ହାଉସ୍ରେ ରାତ୍ରି ଯାପନ କରି ତା ଆସନ୍ତାକାଲି ବୌଦ୍ଧ ଜିଲ୍ଲା ଗସ୍ତରେ ଯିବେ ବୋଲି ଜଣାପଡ଼ିଛି।
ଆସୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ବେଶୀ ଲମ୍ବା ଭାଷଣ ଦେବିନି, 7-8 ମିନିଟ୍।
ପୁଷ୍ପମାଲ୍ୟं ସମର୍ପୟାମି।
ଆପଣମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆପଣମାନେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ ମହିଳା ମା ମାନେ ଅଛନ୍ତି ଏ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଏବଂ ଗତ ବର୍ଷ ଜୀବନ ଦେଲେ 10-10 ଟଙ୍କା ପ୍ରତି ମାସ ସଞ୍ଚୟ କରିକି ମିଶନ ଶକ୍ତି ଗ୍ରୁପକୁ ଆଗେଇକି ନେଲେ। ଆଜି ଆପଣମାନେ ଯୋଉ ବି ଚେଷ୍ଟା କରିକି ଆରମ୍ଭ କରିଥିଲେ ସେଇ ମିଶନ
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।